ଆଗକୁ ଆମେ ଗୋଟେ ସରପ୍ରାଇଜ୍ ରଖିଛୁ, ସେଇଟା ବି ଆପଣମାନଙ୍କ ପାଇଁ ବି। ଯଦି ଭଙ୍ଗା ଭଙ୍ଗି ଯଦି ପଡ଼ିବ, ରାଇସ୍, ଡାଲ ଫ୍ରାଏ, ଆଜି ଏସବୁ ଆଇଟମ୍ ସ୍ପେସିଆଲି ବାବା ଆକୁ ଟିକେ ମଜବୁତ ଅଛି, ଛୋଟ ପିଲା ତ। ନମସ୍କାର, ଜୟ ଜଗନ୍ନାଥ। ଶୁଭ ଅକ୍ଷୟ ତୃତୀୟା ଉପଲକ୍ଷେ ଶ୍ରୀଚୁଆଲ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଅକ୍ଷୟ ତୃତୀୟା ସହିତ ଆଜି ଆମ ଘରେ ଗୋଟେ ସ୍ପେଶିଆଲ ଅକେଜନ୍ ଅଛି। ଆଜି ବାବା ମାମାଙ୍କର ଆନିଭର୍ସରୀ ଅଛି। ତା ପୁଣି ଆଜିକୁ 30 ଇୟର୍ସ କମ୍ପ୍ଲିଟ୍ ହେଲା। ତା ହାପି ଆନିଭର୍ସରୀ ବାବା ମାମା। ସବୁବେଳେ ଏମିତି ଭଲରେ ରହିଥାଅ, ତମ ଦୁଇ ଜଣଙ୍କର ଭଲ ପାଇବା ଦୁଇ ଜଣଙ୍କ ପ୍ରତି ଏମିତି ରହିଥାଉ। ଆଜି ତ ଆମ ଘରେ ସେମିତି କିଛି ସେଲିବ୍ରେସନ୍ ହେବନି। ତାପରେ ଅକ୍ଷୟ ତୃତୀୟା ପୂଜା ବି କିଛି ହେଲାନି, କାହିଁକିନା ଜାଣିଛନ୍ତି ତ ଜେଜେଙ୍କର ବର୍ଷିକିଆ ଯାଇନି, ତ ସେଥିପାଇଁ କିଛି ବି ସେମିତି ଅକେଜନ୍ ପାଳନ କରାହେଉନି। କିନ୍ତୁ ଫିର୍ ବି ବାବା ମାମାଙ୍କ ପାଇଁ ଆଗକୁ ଆମେ ଗୋଟେ ସରପ୍ରାଇଜ୍ ରଖିଛୁ, ସେଇଟା ବି ଆପଣମାନଙ୍କ ପାଇଁ ବି ସସ୍ପେନ୍ସ ରହିଲା। ତ ସସ୍ପେନ୍ସଟା କ'ଣ ଆପଣମାନେ ନିହାତି ଆଗକୁ ଜାଣିପାରିବେ। ଏବେ ଚାଲନ୍ତୁ ଯିବା, ଦେଖିବା ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଘରେ କ'ଣ ସବୁ ଲଞ୍ଚ ପ୍ରିପାରେସନ୍ ହେଉଛି। ଆଜି ଅକ୍ଷୟ ତୃତୀୟାରେ ଆଜି ସକାଳୁ ସକାଳୁ ଆସିକି ଆମ ଏସିଟା ପହଞ୍ଚି ଯାଇଛି। ଆମ ବୁଦ୍ଧି ଧରିକି ଆସିଲେ। ଓପନିଂ କରିନ, ଅନବକ୍ସିଂ ହେଇନି। ଯଦି ଭଙ୍ଗା ଭଙ୍ଗି ଯଦି ପଡ଼ିବ, ତମେ ବୁଝିବାରେ ଭ। ଏସବୁ ଅନବକ୍ସିଂ କରିକି ଆଣିବା କଥା, ତାଙ୍କର ତ ଥିବ, ସେ କେମିତି ଏମିତି ଦେଇ ଦେଇଛନ୍ତି ଯେ। ସାରା, ଏସି କାହା ରୁମ୍ରେ ଲାଗିବ? 3 ବର୍ଷ ହେଲା ଆଣିବୁ ଆଣିବୁ ହେଇକି ଆସୁନଥିଲା। ଆକ୍ଚୁଆଲି ମୁଁ ଏସିରେ ରହିପାରେନି, ତ ସେଥିପାଇଁ ଆସୁନଥିଲା। ଫାଇନାଲି ଏ ବର୍ଷ ପିଲାଙ୍କ ଯୋଗୁଁ ଆସିଲା। ଆଉ ଏଇଟାର ଇନଷ୍ଟଲେସନ୍ ତ ଅଛି କେବେ, ଆଉ 2 ଦିନ ପରେ ଅଛି। ଲଗେଇଲେ ଦେଖିବା। ଆଉ ନାଇଁ ହେ, 3ରେ ଅଛି। ହୁଁ, ହଉ, ଆଉ ଚାଲ ଏବେ ଯିବା, ଲଞ୍ଚ ଜଲ୍ଦି ଜଲ୍ଦି ବନେଇ ଦେବା। ଏସି ପବନ ପରେ ଖାଇବା। ତମେ ଲଗେଇବ କି? ଚାଲ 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 ଲଗେଇବ। ଆଉ ପଇସା ଦେବା କ'ଣ ଦରକାର? ହଉ ଚାଲ।
କେତିକି ଆଲୋଚନା ଭାତରେ ପଡ଼ିବ?
ମୁଁ ଏଥର ଫୁଟେଇଲା, ନହେଲେ ପକେଇ।
କାନ୍ଦ ଲୋ ମା।
ଏବେ ଆମର ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଆଉ ଚିଲି କୋବି ହେଇ ରେଡ଼ି ହେଇଗଲାଣି। ମାମା ତ ଏବେ ବାବାଙ୍କ ପାଇଁ ବଢ଼ାବଢ଼ି କରୁଛନ୍ତି। ମୋ ପିଲା ଦୁଇଟାକ ସେପଟେ ଡିଜେ ବାଜୁଛି ବୋଲି ପଳେଇଛନ୍ତି। ସେମାନେ ଥିଲେ କିଛି ବି କରେଇ ଦେଉନାହାନ୍ତି। ଆଉ ଖଟା ହେଇଥାନ୍ତା ଯେ, ଖଟା ତ ହେଇପାରିବନି। ଖଟା କରିବା ପାଇଁ ଆଉ ଟାଇମ୍ ନାହିଁ। ଆଉ କେବଳ ପାମ୍ପଡ଼ଟା ଛଣା ହେବ।
ଏ ଖୁସି, ଦିଦିକି ଫୋନ କର।
ଏବେ ଆମର ଲଞ୍ଚ ପାଇଁ ସବୁ ବଢ଼ା ବଢ଼ି ସରିଲା। ମାମା ଉପରେ ଆଜି ବାବାଙ୍କ ଅଇଁଠିରେ ଖାଉଛନ୍ତି। ଆଜି ସ୍ପେଶିଆଲ ଡେ ନା, ତ ଆଉ ତ କେହି ନାହାନ୍ତି, ବାବା ଖାଇଦେଇକି ପଳେଇଲେଣି। ଆମେ ଯାଉଛୁ ଖାଇଦେବୁ। ଖୁସି, ଟେଷ୍ଟ କରିକି କହ। ହଁ, ଆଜି ଏତେ ତରତରରେ ସବୁ ହେଇଛି, ମାନେ ଡୁଡୁ ସୁଡୁ କିଛି ବି କରେଇ ଦେଉନାହାନ୍ତି। ଚିଲି କୋବିଟା ଟିକେ, ଚିଲିଟା ମାନେ କୋବିଟା ଛାଣିବା ପାଇଁ ଟିକେ ଟାଇମ୍ ଲାଗେ ନା, ନହେଲେ ଆଉ ସବୁ ତରତର ମାନେ ଜଲ୍ଦି ଜଲ୍ଦି ହେଇଯିବ। ଭାତ ତ ବସେଇଦେଲେ, ଫୁଟେଇଦେଲେ ହେଲା। ଆଉ ସବୁ ଜିନିଷ ଯାହା, ଚିଲି କୋବିଟା ଟିକେ ଟାଇମ୍ ଲାଗେ ଛାଣିବା ପାଇଁ। ବଢ଼ିଆ ଅଛି। ମାମା, କେମିତି ଲାଗୁଛି? ଆଜି ଏସବୁ ଆଇଟମ୍ ସ୍ପେସିଆଲି ବାବା ମାମାଙ୍କ ପାଇଁ ହେଇଛି। କିନ୍ତୁ ମୁଁ ଆଜି ଭାବିଥିଲି ଏକା ବନେଇକି ସବୁ ଦେବି ବୋଲି, କିନ୍ତୁ ଡୁଡୁ ସୁଡୁଙ୍କ ପାଇଁ କିଛି ବି ହେଇପାରିଲାନି। ସେଥିରେ ମାମା ବି ହେଉଛି ଲାଗିଲେ, ତ ମିଶିକି କରିଦେଲୁ, ଜଲ୍ଦି ହେଇଗଲା। ଆଉ ହଉ, ଆଉ ଡେରି କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇନେବା। ଅକ୍ଷୟ ତୃତୀୟାରେ ସମସ୍ତେ ଯାଇକି ସୁନା ରୂପା କିଣନ୍ତି, କିନ୍ତୁ ହରେକ ମାଲ 20 ଟଙ୍କିଆ ଜିନିଷ ଆଜି ଆସିକି ଆମ ଦୁଆରେ ରହିଯାଇଛି। ତ ଖୁସି କହିଲା, ଭାଉଜ ଚାଲ କେତେଟା ଜିନିଷ କିଣିବା। ମୁଁ କହିଲି ହଉ ଚାଲ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ ଆସିଛି। ଆଉ ସେଇ ଗ୍ଲାସ୍ କ'ଣ ଅଛି କିଲୋ? ନାଇଁ ଥାଉ, ଆମର ତ ଥୁଆ ହେଇଛି। ଆଇଲ।
ମୋର ଏଇଥିରୁ ସେଟ୍ ପୁରା ରଖିଛି।
ଆକୁ ଟିକେ ମଜବୁତ ଅଛି।
ଏଇଟା ବି ଭଲ ଲାଗୁନି।
ହଁ, ଭଲ ଲାଗୁଛି ନା? ଆକେ ଆକେ ଯଦି ରଖିବୁ ଆକୁ ରଖ। ହୁଁ, ଆଣିକି ବାହାର କରେ, ଯୋଉଟା ଟିକେ ମଜବୁତ ଥିବ ସେଇଟା ରଖିବୁ।
ଦାଦା, ଦାଦା।
ଏ ସବୁ ହରେକ ମାଲ 20 ନା ଅଧିକରେ କ'ଣ ଅଛି? ସବୁ 20 ନା ଅଧିକରେ କ'ଣ ଅଛି?
ସବୁ 20 ନା?
ଗୋଟା 20 ନା?
ହୁଁ। ଇଏ ସେଟ୍ଟା କେତେ ନେବେ? 1, 2, 3, 4, 100 ଟଙ୍କା। ଓ ଲୋ, କ'ଣ ହେଲା ଲୋ? ଦଉନୁ ଏଇଟା ଆଉ ଭଲ ଲାଗୁଛି।
ଇଏ ରଖିବ।
ହୁଁ। ଦା, ଦୁଇଟା ଯାକ ଭଲ ଅଛି ଯେ।
ତୁ ଚାରିଟା, ମୋର ଚାରିଟା।
ଆମର କେତେଟା ମାମା କହୁଥିଲେ ସେଟ୍ ରଖିଦେବା ପାଇଁ।
ରବିବାର ଆସିବ। ସେଟା ବିଲା ଛଅଟା ରଖିବ ନା କେତେଟା? ଚାରିଟା ରଖିବ ନା ଛଅଟା ରଖିବ?
ଛଅଟା।
ଛଅଟା। ମତେ ଆଉ ଗୋଟେ ଦିଅ, ଗୋଟେ ଗୋଟେ ଦିଅ।
କାଇଁ କାନ୍ଦୁଛୁ ତୁ? ଏପଟେ ଆସେନି କି ଫୁଙ୍କିଲୁ? ତୁ ତ ଫୁଙ୍କି ପାରୁନୁ, ଦେଖ ଦିଦି କେମିତି ଫୁଙ୍କୁଛି। ହଁ, ସମସ୍ତେ ଫୁଙ୍କ, ସମସ୍ତେ ଫୁଙ୍କ। ଏତିକି ହେଇଗଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦିନଟା ସାରା ତ ଯାହା ଯେମିତି କଟିଲା ଦେଖିଲେ। ଏବେ ଇଭିନିଂ ଟାଇମ୍ରେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ମାନେ ଝିଅର କାନ ପଛପଟେ କ'ଣ ଏମିତି ଡିମ୍ ଡିମ୍ ହେଇକି ବାହାରିଛି, ତ ସେଇଟା ଦେଖେଇବା ପାଇଁ ଯାଉଛୁ। ଦେଖିବା ଏବେ ସ୍କିନ୍ ଡକ୍ଟର ଅଛନ୍ତି କି ନାହିଁ। ତ କାନଟା ଟିକେ ଦେଖେଇକି ମେଡ଼ିସିନଟା ଆଣିବୁ। କ'ଣ ପାଇଁ ହଠାତ୍ ଏମିତି ବାହାରିଲା। ସେମାନେ ସମସ୍ତେ ଯାଇ ଗଲେଣି। ତ ବାଜୁଛି ବୋଲି ଦୁଇ ଜଣ ଯାକ ପଳେଇ ଆସିଲେଣି ଇଆଡ଼େ ନାଚିବାକୁ। ନାଚିଲ? ଓହ, କି ନାଚ! ସ୍କିନ୍ ଡକ୍ଟର ଆସିବାକୁ ଟିକେ ଲେଟ୍ ହେବ ବୋଲି ଆମେ କହିଲୁ କାହିଁ ଏଠି ୱେଟ୍ କରିବା, ଚାଲ ଟିକେ ରିଲାଏନ୍ସ ଫ୍ରେଶ୍ ବୁଲିକି ଆସିବା। ତ ଏଠି ପହଞ୍ଚିଲା ପରେ ମୋ ଛୁଆଙ୍କର ପୁରା ଫୁଲ୍ ଅଫ୍ ମସ୍ତି ଚାଲିଛି। ଛୋଟ ପିଲା ତ। କ'ଣ ହେଲା, କ'ଣ ହେଲା?